ଗ୍ୟାସର ବାରମ୍ବାର ମୂଲ୍ୟ ବୃଦ୍ଧି ଓ ଗ୍ୟାସର ଆବଶ୍ୟକତା ଅନୁଯାୟୀ ପେଟ୍ରୋଲ ଟାଙ୍କିରେ ଗ୍ୟାସ୍ ମହଜୁଦ ନ ରହିବା ଉଦ୍ଦେଶ୍ୟରେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ମଧ୍ୟରେ 15,000 ଅଟୋ ଚାଳକ ପ୍ରତିବାଦ କରିଛନ୍ତି। ସିଏନ୍ଜି ଗ୍ୟାସ୍ ଚାଳିତ ଅଟୋ ଉପରେ ନିଜର ଜୀବିକା ତଥା ପରିବାର ଭରଣ ପୋଷଣ କରିଥାନ୍ତି ଏହି ଅଟୋ ଚାଳକମାନେ। କିନ୍ତୁ ବର୍ତ୍ତମାନ ସମୟରେ ସିଏନ୍ଜି ଗ୍ୟାସର ଘୋର ଅଭାବ ଏବଂ ବାରମ୍ବାର ମୂଲ୍ୟ ବୃଦ୍ଧି ଫଳରେ ଅଟୋ ଚଳାଇବା ଅସୁବିଧା ହେଉଛି। ଏହାଦ୍ୱାରା ମାସିକ ବ୍ୟାଙ୍କ କିଛି ପଇଠରେ ଅସୁବିଧା ପରିଲକ୍ଷିତ ହେଉଛି ଏବଂ ପରିବାରର ପ୍ରତିପୋଷଣ, ଛୁଆଙ୍କର ପାଠ ପଢ଼ାଇବା ତଥା ଅଟୋର ମରାମତିରେ ଅସୁବିଧା ଦେଖାଦେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ମୁଖ୍ୟ। ବିଗତ 4 ବର୍ଷ ହେଲା ସିଏନ୍ଜି ଗ୍ରୀନ୍ ଓଡ଼ିଶା ବା ସୁସ୍ଥ ବାତାବରଣ କହି ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିଲା ଆମର ଭୁବନେଶ୍ୱର ଗଳି କନ୍ଦିରେ ଯେ ଅଳ୍ପ କମ୍ ଖର୍ଚ୍ଚରେ ଅଧିକ ଆୟ, ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଆୟ, ଏହା ସହିତ ପଲ୍ୟୁସନ୍ ମୁକ୍ତ ଗ୍ରୀନ୍ ଓଡ଼ିଶା ବା ସୁସ୍ଥ ବାତାବରଣ ବୋଲି ପରିଚୟ ଦିଆଯାଇଥିଲା। ଏହା ସହିତ ଡିଜେଲ ଗାଡ଼ି ଆଉ ବ୍ୟାଟେରୀ ଗାଡ଼ି ଆଗାମୀ ଦିନରେ ବନ୍ଦ ହେଇଯିବ କହିଥିଲେ, ଯାହାଫଳରେ କି ଅଟୋ ଭାଇମାନେ ଶାଗ ମାଛ ଦରରେ ଅଟୋକୁ ବିକିଥିଲେ, ଡିଜେଲ ଅଟୋକୁ, ଆଉ ସିଏନ୍ଜି ଗାଡ଼ି କିଣିଥିଲେ କି ଗୋଟେ ବର୍ଷ ଭିତରେ ପାଇପ୍ ଲାଇନ୍, ସିଏନ୍ଜି ପାଇପ୍ ଲାଇନ୍ କାମ ହେଇଯିବ, ଏହା ସହିତ ଡିଜେଲଠୁ ଶସ୍ତାରେ ଆପଣଙ୍କୁ ଗ୍ୟାସ୍ ସିଏନ୍ଜି ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଦୁଃଖର ବିଷୟ, ଆଜିକା ଡେଟ୍ରେ ସିଏନ୍ଜି ଡିଜେଲର ଯେତିକି ରେଟ୍, ସିଏନ୍ଜି ସେତିକି ରେଟ୍, ଯେଉଁ ରେଟ୍। ଆଉ ୟା ସହିତ କୌଣସି ଟାଙ୍କିରେ ତିନୋଟି ଚାରୋଟି ଟାଙ୍କି ଛାଡ଼ିଦେଲେ ସବୁ ଟାଙ୍କିରେ ଗ୍ୟାସ୍ ନାହିଁ। 3 ଘଣ୍ଟା 3-4 କିଲୋମିଟର ଲାଇନ୍ ଲଗାଇବାକୁ ପଡ଼ୁଛି ପିଲାଙ୍କୁ। ଗୋଟେ ଗୋଟେ ଦିନ ଲାଗୁଛି ଗ୍ୟାସ୍ ମିଳିବା ପାଇଁ। ଶ୍ରୀଲଙ୍କା ପରିସ୍ଥିତି ବର୍ତ୍ତମାନ ଓଡ଼ିଶାର ଆମର ଭୁବନେଶ୍ୱର ରାଜଧାନୀରେ ଗ୍ୟାସ୍ ପକାଇବା ପାଇଁ। ଏହା ସହିତ ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ଯେତିକି ରେଟ୍ ଅଛି, ସବୁଠୁ ଅଧିକ ରେଟ୍ ଅଛି ଓଡ଼ିଶାରେ ସିଏନ୍ଜି ରେଟ୍। ତ ଆମର କ'ଣ ଓଡ଼ିଶା ଏତେ ଧନୀ ରାଜ୍ୟ ହେଇଗଲା ଯେ ସବୁ ରାଜ୍ୟରୁ ଓଡ଼ିଶା? ଆମେ କହୁଛୁ, ଆମେ କହୁନୁ ଆମକୁ ଅଧିକା ଦିଆଯାଉ, ଯେ ଆମକୁ କମେଇ ଦିଆଯାଉ, କିନ୍ତୁ ସବୁ ରାଜ୍ୟରେ ଯେତିକି ରେଟ୍ ଅଛି ସେତିକି ଓଡ଼ିଶାରେ ତ କରାଯାଉ। ଭଦ୍ରକରେ 87 ଟଙ୍କା, 87 ଟଙ୍କା ଅଛି ଏଇ ଗ୍ୟାସ୍, ଏଠି ଅଛି 94। କ'ଣ ଭଦ୍ରକରେ କୋଟି ଗରିବ ଲୋକ ଗୁଡ଼ା, ଏଠି କ'ଣ କୋଟିପତି ଡ୍ରାଇଭର? ତ କାହିଁକି ଏଠି କେତେ ଏତେ ଏତେ ଲାଞ୍ଚନା ଆଉ ଏତେ ଅବହେଳିତ ଡ୍ରାଇଭରମାନଙ୍କୁ, ଅଟୋ ଡ୍ରାଇଭରମାନଙ୍କୁ କରାଯାଇଛି? ସେଥିପାଇଁ ୟା ସହିତ ଯଦି ଆଗାମୀ ଦିନରେ ରେଟ୍ ନ କମେଇବେ, ଆମେ ବାଧ୍ୟ ହେବୁ। ଇଏ ତ ଛୋଟିଆ ଆରମ୍ଭ ହେଇଛି। ଏ ଆଗାମୀ ଦିନରେ ପୁରା ରାସ୍ତା ଉପରେ ବସିବୁ, ହଟିବୁନୁ, ଗାଡ଼ି ଥୋଇଦେବୁ, ଆମେ ପଳେଇବୁ, ଯଦି ଆଗାମୀ ଦିନରେ ୟାର କିଛି ସଲ୍ୟୁସନ୍ ନ ବାହାରିଲା। ତେଣୁକରି ଏଇଟା ଗୋଟେ ଛୋଟିଆ ଖାଲି ଟ୍ରେଲର ହେଇଛି, ଆରମ୍ଭ ହେଇଛି। ଆମେ ଛୋଟିଆ ପଦଯାତ୍ରା ଶାନ୍ତିପୂର୍ଣ୍ଣ, କୌଣସି କାହାର କ୍ଷତି କରିବୁନୁ ବା ପବ୍ଲିକର କିଛି ହାନି କରିବୁନୁ। ଆମେ ଶାନ୍ତିପୂର୍ଣ୍ଣ ବାତାବରଣରେ ଯିବୁ। ଆଉ ଯଦି ଆମ ଦିନ ଦାବି ପୂରଣ ନ ହେବ, ସେ ଗେଲ୍ ଇଣ୍ଡିଆ ଗୋ ବ୍ୟାକ୍, ଆଦାନୀ ଇନ୍ ହେବ। ଗେଲ୍ ଇଣ୍ଡିଆକୁ ଭୁବନେଶ୍ୱରରୁ ବାହାରିବାକୁ ପଡ଼ିବ। ନାଇଁ ଠକୁଛି, 20 ଟଙ୍କା ଡିଫରେନ୍ସ, 20 ଟଙ୍କା ଡିଫରେନ୍ସ ଗ୍ୟାସ୍ ରେଟ୍, ଅନ୍ୟଠେଇ 70 ଟଙ୍କା, 80 ଟଙ୍କା। ଆରେ ଦିଲ୍ଲୀ ବମ୍ବେ ଭଳି ରାଷ୍ଟ୍ରରେ 70 ଟଙ୍କା, 80, 60 ଟଙ୍କା ହେଉଛି ସିଏନ୍ଜି ରେଟ୍, ଏଠି ହେଉଛି 94 ଟଙ୍କା। କ'ଣ ଓଡ଼ିଶା ଧନୀ ରାଷ୍ଟ୍ର ହେଇଗଲା? ତାଙ୍କୁ ମନ ଇଚ୍ଛା ଠକିବ?
ଗ୍ୟାସର ଅଭାବ ହେତୁ କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳୁଛି, ଯାହାଫଳରେ ଅଟୋ ଚାଳକମାନେ ଘଣ୍ଟା ଘଣ୍ଟା ଧରି ଟାଙ୍କି ପାଖରେ ଗ୍ୟାସ୍ ପାଇଁ ଅପେକ୍ଷା କରିବାକୁ ପଡୁଛି। ସାରା ଭାରତରେ ସିଏନ୍ଜି ଗ୍ୟାସର ମୂଲ୍ୟ କମ୍ ଥିବା ବେଳେ ଓଡ଼ିଶା ଭଳି ଗରିବ ରାଜ୍ୟରେ ସର୍ବାଧିକ ମୂଲ୍ୟ ରହିଛି। କିନ୍ତୁ ଅନ୍ୟ ସ୍ଥାନରେ ସିଏନ୍ଜି ଗ୍ୟାସ୍ 20 ଟଙ୍କା କମ୍ରେ ମିଳୁଛି।
7 ବର୍ଷ, 8 ବର୍ଷ ଡିଜେଲ ଗାଡ଼ିକି ଆମେ ଶାଗ ମାଛ ମୂଲ୍ୟରେ ଦେଇଦେଲୁ। ଆମର ଏମିତିକି ନିଜର ସ୍ତ୍ରୀର ସୁନା ଗହଣା ବି ବନ୍ଧା ପକେଇକି କରୋନା ଟାଇମ୍ରେ ଆମେ ଗାଡ଼ି କିଣୁଛୁ। ଆମର ଫାଇନାନ୍ସ ବାଲା ହଇରାଣ କରୁଛନ୍ତି, ଏପଟେ ସିଏନ୍ଜି ବାଲା ହଇରାଣ କରୁଛନ୍ତି। ତ ଆମେ କ'ଣ କରିବୁ ଏଇକା? ତେଣୁ ଆପଣ ଯଦି ସରକାର ଯଦି ଏକଥା ନ ବୁଝନ୍ତି, ଆମର ସୁଇସାଇଡ଼ କରିବୁ ସହ ପରିବାରରେ, ସେଥିପାଇଁ ସରକାର ଦାୟୀ। ଆମେ ଏଥିପାଇଁ କିଛି ଆଉ କିଛି ପଦକ୍ଷେପ ନେଇପାରୁନୁ। ଆମର ଶେଷ ପଦକ୍ଷେପ ହେବ, ଆମ ସହ ପରିବାରରେ ଆମେ ସୁଇସାଇଡ଼ କରିବୁ, ସେଥିପାଇଁ ସରକାର ଦାୟୀ। ଏ ନବୀନ ସରକାର ଏପର୍ଯ୍ୟନ୍ତ ଶୋଇଛନ୍ତି, କିଛି ବୁଝିପାରୁନାହାନ୍ତି। ତେଣୁ ଆମେ ଆଉ କିଛି ଉପାୟ ହିଁ ନାହିଁ। ଆମେ ତ ସରକାର ଭିତରେ ଆଉ କିଛି କହିପାରିବୁନି। ତେଣୁ ଆମର ଲାଷ୍ଟ ଉପାୟ, ଆମେ ସୁଇସାଇଡ଼ କରିବୁ।
ରାଜ୍ୟ ସରକାର, କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଦୁଇ ଦୁଇ ଥର ଟିକସ କୋହଳ କରିସାରିଲେଣି, କିନ୍ତୁ ସିଏନ୍ଜି ଗ୍ୟାସ୍ ଉପରେ କୌଣସି ଟିକସ କୋହଳ କରାଯାଇ ନାହିଁ। ସିଏନ୍ଜି ଗ୍ୟାସର ଆରମ୍ଭରୁ ବଡ଼ ବଡ଼ ହୋର୍ଡିଂରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କମ୍ ଖର୍ଚ୍ଚରେ ଅଧିକ ରୋଜଗାର, ଏକ ବର୍ଷ ଭିତରେ ପାଇପ୍ ଲାଇନ୍ କାମ, ଡିଜେଲ ଅଟୋ 5 ବର୍ଷ ଭିତରେ ବନ୍ଦ ହୋଇ ସିଏନ୍ଜି ଗ୍ୟାସ୍ ଗାଡ଼ି ଓ ବ୍ୟାଟେରୀ ଗାଡ଼ି ଚାଲିବ, ଯାହାଫଳରେ ଓଡ଼ିଶାକୁ ସୁସ୍ଥ ବାତାବରଣ ତଥା ଗ୍ରୀନ୍ ଓଡ଼ିଶା କରିବା ସ୍ୱପ୍ନ ଦେଖାଇଥିଲେ ସରକାର। ତେଣୁ ଶାଗ ମାଛ ଦରରେ ଡିଜେଲ ଗାଡ଼ିକୁ ବିକ୍ରି କରି ସିଏନ୍ଜି ଗ୍ୟାସ୍ ଗାଡ଼ି କିଣିଥିଲେ ଅଟୋ ଚାଳକମାନେ। ଏବେ କିନ୍ତୁ ପ୍ରତିଶ୍ରୁତି ଦେଇଥିବା କଥାକୁ ପୂରଣ ନ କରିବାରୁ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଟୋ ଚାଳକ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।